କୋଶଲ ଟିଭିକେ ସ୍ୱାଗତ କରୁଛେଁ ମୁଇଁ ପ୍ରତିଭା। ଆଏବା ୫ ତାରିଖ ଠାନୁ ରବି ଋତୁର ଧାନ ଘିନା ବିକା ପ୍ରକ୍ରିୟା ବରଗଡ଼ ଜିଲ୍ଲାନେ ଆରମ୍ଭ ହେବାର୍କେ ଯାଉଛି। ଗଲା ଖରିଫ ଥି ଚାଷୀମାନେ ଧାନ ବିକ୍ରିକେ ନେଇକରି ଅନେକ ସମସ୍ୟାର ସମ୍ମୁଖୀନ ହେଇଥିଲେ, ଯାହାକେ ଆଗାଡ଼େ ରଖିକରି କୃଷକ ସଂଗଠନମାନେ ଜିଲ୍ଲାପାଳ ଆର୍ ରାଜ୍ୟ ସରକାରକେ ଚେତାବନୀ ଦେଇ ଆସିଛନ୍ ଯେ ଚଲିତ ରବି ଋତୁଥି ଚାଷୀ ଧାନର ଅଭାବୀ ବିକ୍ରିର ଶିକାର ନି ହଉ। ଆଜ୍ ୫ ଦଫା ଦାବି ନେଇକିରି ଜୟ କିଷାନ ଆନ୍ଦୋଳନ ତରଫନୁ ଜିଲ୍ଲାପାଳ ଅଫିସ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀମାନଙ୍କର ଦାବି ରହିଛେ ଯେ ଅରୁଆ ଚଉଲ ଆର୍ ଉଷୁନା ଚଉଲକେ ଆଧାର କରିକିରି ଚାଷୀର ଧାନ ନି ଘିନବାର୍ ଲାଗି ରାଜ୍ୟ ସରକାର କିଛି ଚକ୍ରାନ୍ତ ନି କରୁନ୍। ଓଡ଼ିଶା ବିଧାନସଭାନେ ପାରିତ ହେଇଥିବାର ସଂକଳ୍ପ ପ୍ରସ୍ତାବ ହିସାବେ ଚାଷୀକେ କ୍ୱିଣ୍ଟାଲ ପିଛା ୨୯୩୦ ଟଙ୍କା ନି ମିଲିଥିବାର ପରିସ୍ଥିତି ଥି ୨୫୦ ଟଙ୍କା କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାର ବୋନସ ପ୍ରଦାନ କରୁନ୍। ଧାନ ବିକ୍ରି ଲାଗି ଦିଆଯାଉଥିବା ଟୋକନର ସମୟସୀମା ନି ରଖିକରି ଧାନ ସଂଗ୍ରହ ଋତୁ ତକ୍ ସେଟା ରଖାଯାଉ। ଚାଷୀମାନଙ୍କର ବକେୟା ବିଜଲି ମାଫ କରବାର ସାଙ୍ଗେ ଜମିଥି ଫସଲ ଥିବାର ତକ୍ କେନ୍ସି ବି ପରିସ୍ଥିତି ନେ ବିଜଲି କାଟ ନି କରାଯାଉ। ଧାନର ସହାୟକ ମୂଲ୍ୟକେ ଆଇନଗତ ମାନ୍ୟତା ଦେବାର ଲାଗି କେନ୍ଦ୍ରକେ ରାଜ୍ୟ ସରକାର ସୁପାରିଶ କରୁନ୍। ଯଦି ଦାବିମାନେ ପୂରଣ ନି କରାହେଲା, ତାହେଲେ ଆଏବା ଦିନକେ ଚାଷୀ ସଂଗଠନ ରାଜରାସ୍ତାକେ ଉତରିବେ।
ଯିମା ଆଜ୍ଞା, ଆପଣଙ୍କ ପରିଚୟ?
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆପଣ ଦେଖୁଥିବେ, ହଜାର ହଜାର ଚାଷୀ କଲେକ୍ଟର ଅଫିସ ବରଗଡ଼ରେ ଆସିକରି ଧାରଣା ବିକ୍ଷୋଭରେ ସାମିଲ ହେଇଛନ୍। ତାଙ୍କର ୫ଟା ଆଜି ଆମର ଦାବି ଅଛେ। ପହିଲା ଦାବି ହଉଛେ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଅରୁଆ ଚାଉଳ, ଉଷୁନା ଚାଉଳ ନାଁରେ ଚାଷୀମାନଙ୍କର ଧାନ ଗତ ସିଜନରେ ନାଇଁ କିଣି, ଇଥର ବି ନାଇଁ କିଣିବାର ଆମକୁ ସମ୍ଭାବନା ଲାଗୁଛେ। ଏଣୁ କରିକରି ଆମର ପ୍ରଥମ ଦାବି ହଉଛେ ଯେ ଅରୁଆ ଚାଉଳ, ଉଷୁନା ଚାଉଳ ଚାଷୀ ଚାଷ ନାଇଁ କରି ଧାନ ଚାଷ କରିଛେ, ବିନା କଟନୀ ଛଟନୀରେ ବସ୍ତା ଦେଇକରି ମଣ୍ଡିରେ ଧାନ କିଣାଯାଉ। ଦ୍ୱିତୀୟ କଥା ହଉଛେ, କରୋନା କଟକଣା ସମୟରେ କେନ୍ଦ୍ର ସରକାର ହଉନ୍ କି ରାଜ୍ୟ ସରକାର ହଉନ୍, ଚାଷୀମାନଙ୍କୁ କୌଣସି ସାହାଯ୍ୟ ନାଇଁ କରି ଚାଷୀମାନଙ୍କୁ ୨୫୦୦ ଟଙ୍କା ହିସାବରେ ୫୦୦ ଟଙ୍କା ବୋନସ୍ ଦେବାର ବ୍ୟବସ୍ଥା କରୁନ୍। ତୃତୀୟ କଥା ହଉଛେ, ଯେନ୍ ଟୋକନ ବ୍ୟବସ୍ଥା କରିଛନ୍, ଟୋକନ ବ୍ୟବସ୍ଥାଟା ୧୫ ଦିନ ବା ମାସେ ନୁହେଁ, ସେ ଗୋଟେ ସିଜନ ଭର ରଖୁ। ଯଦି ନା ରହବା, ତାହେଲେ ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛେ, ଇଥର ବି ଆନ୍ଦୋଳନ ହେବା। ଆଉ ଚତୁର୍ଥ ହଉଛେ ଇଲେକ୍ଟ୍ରିକ୍ ବିଲ୍କେ ନେଇକରି, ଇଲେକ୍ଟ୍ରିକ୍ ବିଲ୍ ଅସୁଲିରେ ଯେନ୍ ପ୍ରକାର ଟାଟା କମ୍ପାନୀ ବର୍ବରତା ଅବଲମ୍ବନ କରୁଛେ ଏବଂ ବିଗତ ବର୍ଷମାନଙ୍କରେ ଯେନ୍ ବକେୟା ରାଶି ଅଛେ ସେଟା ଛାଡ଼ କରାଯାଉ, ହେବା ଦିନରେ ଜଳକର ଆଧାରରେ ଅସୁଲ କରାଯାଉ ଏବଂ ଏ ଯେନ୍ ଟାଟା କମ୍ପାନୀ ବର୍ବରତା ଅସୁଲ କରୁଛେ ତାହାକେ ବନ୍ଦ କରାଯାଉ। ଆଉ ସବୁଠାରୁ ବଡ଼ ଦାବି ହଉଛେ ଏମ୍ଏସ୍ପିର ଗ୍ୟାରେଣ୍ଟିକେ ନେଇକରି, ଯଦି ଏମ୍ଏସ୍ପି ଗ୍ୟାରେଣ୍ଟି ନାଇଁ ରହେବା ତାହେଲେ ଚାଷୀମାନେ ତଲିତଲାନ୍ତ ହେଇଯିବେ, ଲକ୍ତିଆ ହେଇଯିବେ, ଆତ୍ମହତ୍ୟା କରିବେ। ଇ ପ୍ରକାରର ୫ଟା ଦାବିକେ ନେଇକରି କଲେକ୍ଟର ଅଫିସରେ ଆମେ ଆଜି ଚେତାବନୀ ଦଉଛୁ। ଯଦି ଇ ସିଜନରେ ଧାନ କଟା ବଛା ହୁଏ, ବସ୍ତା ନାଇଁ ମିଲେ କି ଢାପନ ସୁତଲି ବାବଦ ନେଇକରି ୨ କେଜି ୪ କେଜି ଲେଖା କାଟନ୍, ତାହେଲେ ଚାଷୀମାନେ ରାଜରାସ୍ତାରେ ଧାନ ପକାବେ। ଏଇଟା ଆଜି ଆମର ଚେତାବନୀ।
ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା ଶାଖା। ଆଜି ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ଆମେ ଗୋଟେ ଚେତାବନୀ ବିକ୍ଷୋଭ ସମାବେଶର ଆୟୋଜନ କରିଛୁ। ଆମର ଏ ଚେତାବନୀ ବିକ୍ଷୋଭ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଧାନ କିଣା ବିକା ସମସ୍ୟା, ଅନେକ ସମସ୍ୟା ରହିଛି, ଟୋକନ ସମସ୍ୟା, ଆଲଟମେଣ୍ଟ ସମସ୍ୟା, ମାର୍କେଟ ୟାର୍ଡ ସମସ୍ୟା। କିନ୍ତୁ ଏ ବର୍ଷ ଗୋଟେ ସମସ୍ୟାଟେ ଆମକୁ ସୂଚନା ଦେଇଛନ୍ ଓଡ଼ିଶା ସରକାର। ସେଟା ହେଲା ଯେ କେନ୍ଦ୍ର ସରକାର କହୁଛି ଯେ ଓଡ଼ିଶାରେ ଯେନ୍ ଉଷୁନା ଧାନ, ଉଷୁନା ଚାଉଳ ଯେନ୍ ଦେସନ୍, ସେଟାକେ ଅଲୁଆ ଚାଉଳ ନାଇଁ କଲେ ଆମେ କେନ୍ଦ୍ର ସରକାର ଆଉ ଚାଉଳ ଓଡ଼ିଶାର ନାଇଁ କିଣି। ସେଥିରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହିଲେ ଯେ ପାଖାପାଖି ୧୦ ଲକ୍ଷ ଚାଷୀ ଯଦି କେନ୍ଦ୍ର ସରକାର ଏ ପ୍ରକାର ଅଲୁଆ ଉଷୁନା କରବା, ୧୦ ଲକ୍ଷ ଚାଷୀ ଧାନ କିଣାରୁ ବଞ୍ଚିତ ରହିବେ। ସେଥିରୁ ଷଷ୍ଠ ଅନୁମେୟ ହେଉଛି ଯେ ଯେନ୍ ସମସ୍ୟା ମାନେ ଥିଲା, ସେ ସମସ୍ୟା ଆହୁରି ଭୟଙ୍କର ରୂପ ନେବା, ଯେନ୍ଥିରେ ୧୦ ଲକ୍ଷ ଚାଷୀ ଧାନ କିଣା ବିକାରେ ବଞ୍ଚିତ ରହିବେ। ଆମେ ଦେଖିଛୁ ଅନ୍ୟ ଖେଡ଼ମାନକେ ପାଖାପାଖି ୨୦,୦୦୦ ଚାଷୀ ଧାନ କିଣା ବିକାରୁ ବଞ୍ଚିତ ଥିଲେ। ଟୋକନ ଯେନ୍ ଅବଧି ୧୨ ଦିନ, ଯେନ୍ ୩୦ ଦିନ ଥିଲା, ସେଥିରୁ ୨୦,୦୦୦ ଚାଷୀ ଧାନ କିଣା ବିକାରୁ ବଞ୍ଚିତ ଥିଲେ। ତାଙ୍କର ଧାନକେ ସେମାନେ ଗାଁରେ ୧୦୦୦ ଟଙ୍କା ବିକବା ଲାଗି ବାଧ୍ୟ ହେଉଛନ୍। ଏଇ ପ୍ରକାର ଯଦି ସରକାର କହୁଛେ ଯେ ୧୦ ଲକ୍ଷ ଚାଷୀ ପ୍ରଭାବିତ ହେବେ, ଆମର ମୁଖ୍ୟ ଦାବି ହେଲା ଯେ କେନ୍ଦ୍ରରେ ଥିବା ବିଜେପି ସରକାର, ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର ଆଉ ରାଜ୍ୟରେ ଥିବା ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାର, ଏମାନେ ପରସ୍ପର ଦୋଷ ଦିଆ ରାଜନୀତି ବନ୍ଦ କରୁନ୍ ଆଉ ଦୁଇ ଜଣ ମିଶିକରି ଚାଷୀମାନଙ୍କର ଧାନ କେନ୍ତା କରି ସୁରୁଖୁରୁରେ କିଣିବେ ତାର ବ୍ୟବସ୍ଥା କରାଯାଉ। ନଚେତ୍ ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ୨୦୦୨ ମସିହାରେ ଯେନ୍ ପ୍ରକାର ଆନ୍ଦୋଳନ ଥିଲା, ସେ ପ୍ରକାର ଭୟଙ୍କର ଆନ୍ଦୋଳନ ହେବା। ତାର ଲାଗି ଆଜି ଗୋଟେ ଚେତାବନୀ ସମାବେଶ ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଡାକା ଦେଇଛୁ। ଆମେମାନେ ଦାବି କରୁଛୁ ଯେ ୨୦୧୭ ମସିହାରେ ଓଡ଼ିଶା ସରକାର ଗୋଟିଏ ଗୃହ କମିଟି ନିର୍ମାଣ କଲା। ସେ ଗୃହ କମିଟିରେ ପ୍ରସ୍ତାବ ଆସିଲା ଯେ ଧାନର କୁଇଣ୍ଟାଲ ପ୍ରତି ମିନିମମ୍ 2930 ଟଙ୍କା ହେବାର କଥା, କିନ୍ତୁ ଓଡ଼ିଶା ସରକାର ଏତେ ଦିନ ଗଲା ପରେ ବି, 2022 ହେଲା ପରେ ବି ଟଙ୍କାଟେ ବି ତାର ଧାନ କିଣା ବିକାରେ ନାଇଁ ବଢ଼ବା। ସେଥିଲାଗି ଆମେ ଉଭୟ ସରକାରଙ୍କୁ ଦାବି କରୁଛୁ ଯେ ଅନ୍ତତଃ 500 ଟଙ୍କା ବୋନସ୍ ଆକାରରେ ଓଡ଼ିଶାର ଚାଷୀମାନଙ୍କୁ ଦିଆଯାଉ। ଇ ଅଞ୍ଚଳର ଇଲେକ୍ଟ୍ରିକ୍ ବିଲ୍ ଯେନ୍ ଅଛେ, ଇଲେକ୍ଟ୍ରିକ୍ ବିଲ୍ ହୁ ହୁ ହେଇକରି ବଢ଼ୁଛେ। କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍କେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଟୋକନ ଅବଧି ବଢ଼ାଯାଉ। ଏ ପ୍ରକାର ୫ ଦଫା ଦାବି ନେଇକରି ଆଜି ଜୟ କିଷାନ ଆନ୍ଦୋଳନର ଆମେ ଗୋଟେ ଚେତାବନୀ ସମାବେଶର, ବିକ୍ଷୋଭ ସମାବେଶର ଆୟୋଜନ କରିଛୁ। ଆଗାମୀ ଦିନରେ ଯଦି ଏଇ ଚେତାବନୀକେ ସରକାର କର୍ଣ୍ଣପାତ ନାଇଁ କଲେ, ଆଗାମୀ ଦିନରେ ଭୟଙ୍କର ଲଢ଼େଇର ସୂତ୍ରପାତ ହେବା। ଆଉ ସେ ସୂତ୍ରପାତର ଆଜି ଆରମ୍ଭ ହେଇଛେ। ସେ ଚେତାବନୀ ଦେବା ଲାଗି ଆମେ ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ଇ ଆନ୍ଦୋଳନର ଡାକରା ଦେଇଛୁ।